ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା, ପୂର୍ବତନ ବିଜେଡି ବିଧାୟକ ବିକ୍ରମ ପଣ୍ଡାଙ୍କୁ ଉଠାଇ ନେଲା ପୋଲିସ। ଅଜ୍ଞାତ ସ୍ଥାନରେ ରଖି ପଚରାଉଚରା କରୁଥିବା ସୂଚନା। ରାତି ତମାମ ସମର୍ଥକଙ୍କ ଥାନା ଆଗରେ ଗହଳି। ସେପଟେ ପୁରୀରୁ ଜଣେ ସାର୍ପ ସୁଟରକୁ ଉଠାଇ ନେଲା ପୋଲିସ। ପୁଣି ଜେଲ୍ ସୁରକ୍ଷାକୁ ନେଇ ପ୍ରଶ୍ନ। ବାଲେଶ୍ୱର ସୋର ଉପକାରାଗାରରୁ ପାଚେରୀ ଡେଇଁ ଚମ୍ପଟ ମାରିଲା ଝାଡ଼ଖଣ୍ଡର ବିଚାରାଧୀନ ବନ୍ଦୀ। 19 ତାରିଖରୁ ଥିଲା କାରାଗାରରେ। ସେପଟେ କଟକ ଭଦ୍ରେଶ୍ୱର ଥାନାରୁ ପୋଲିସ ହେଫାଜତରୁ ଖସିଗଲା ଅଭିଯୁକ୍ତ। ଆଉ ହେବନି ସାର ସଙ୍କଟ। ରାସାୟନିକ ସାର ନିଅଣ୍ଟକୁ ପୂରା କରିବ ଜୈବିକ ସାର। କେନ୍ଦ୍ର ସରକାରଙ୍କ ବଡ଼ ପଦକ୍ଷେପ ପରେ ଆରମ୍ଭ ହେଲା ଧରତୀ ବଞ୍ଚାଅ ଅଭିଯାନ। କାର୍ଯ୍ୟକାରୀ ପାଇଁ ଜିଲ୍ଲାପାଳମାନଙ୍କୁ ଗାଇଡଲାଇନ ପଠାଇଲେ ରାଜ୍ୟ ସରକାର। ପଛକୁ ପଛ ତିନି ଲଘୁଚାପ ନେଇ ପାଣିପାଗ ବିଜ୍ଞାନୀ ଶରତ ସାହୁଙ୍କ ଆକଳନ ପରେ ବଢ଼ିଲା ବାତ୍ୟା ଚର୍ଚ୍ଚା। ସପ୍ତାହେ ଯାଏଁ ବର୍ଷା ନେଇ ପାଣିପାଗ ବିଭାଗର ୱାର୍ଣ୍ଣିଂ। ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା। ରାଜସ୍ୱ ମନ୍ତ୍ରୀଙ୍କ ସୂଚନା, ମୁକାବିଲା ପାଇଁ ତୟାର ରାଜ୍ୟ ସରକାର।